ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖନ୍ତୁ, ପ୍ରଥମରୁ ଦଶମ ଶ୍ରେଣୀ ମଧ୍ୟରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଇଁ କିଛି ବଡ଼ ଖବର ଆସିଛି। ଅନଲାଇନରେ ହେବ ଏହି ଛାତ୍ରଛାତ୍ରୀମାନଙ୍କର ସ୍କୁଲ। ଅନଲାଇନ୍ ମାଧ୍ୟମରେ ପାଠ ପଢ଼ାଯିବ। ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ତାହେଲେ ଯେ ଆପଣମାନେ ଜାଣିପାରିବେ ଏବଂ ଭିଡ଼ିଓଟିକୁ ନିହାତି ସମସ୍ତଙ୍କ ସହ ସେୟାର କରିଦେବେ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ବର୍ତ୍ତମାନ ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଯାହାକି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ତରଫରୁ ନୋଟିସ୍ ଆସିଛି। କେଉଁ କେଉଁ ଜିଲ୍ଲାକୁ ବର୍ତ୍ତମାନ ଦେଖନ୍ତୁ ନୋଟିସ୍ ଆସିଛି। ଖୋର୍ଦ୍ଧା, ବଲାଙ୍ଗୀର, କଟକ, କେନ୍ଦ୍ରାପଡ଼ା, ଗଞ୍ଜାମ, କୋରାପୁଟ, ପୁରୀ, ଢେଙ୍କାନାଳ, ସୁନ୍ଦରଗଡ଼, ନୟାଗଡ଼, ଭଦ୍ରକ, ବାଲେଶ୍ୱର, ସମ୍ବଲପୁର, ଏହି ଜିଲ୍ଲାକୁ ବର୍ତ୍ତମାନ ନୋଟିସ୍ କରାଯାଇଛି। ଏହିସବୁ ଜିଲ୍ଲାଗୁଡ଼ିକରେ ଯେତେ ବି ସ୍କୁଲ ଅଛି, ସେଇ ସ୍କୁଲର ପିଲାମାନେ ଅନଲାଇନରେ ପଢ଼ିପାରିବେ। ଏଛଡ଼ା ସମସ୍ତେ ଅନଲାଇନରେ ପଢ଼ିପାରିବେ, କିନ୍ତୁ ଏହି ଜିଲ୍ଲାକୁ ନୋଟିସ୍ କରାଯାଇଛି। ଏଠାରେ କ'ଣ ପାଇଁ ଅନଲାଇନରେ କ୍ଲାସ୍ ହେବ? ପ୍ରଥମରୁ ନେଇକି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତଙ୍କର ଅନଲାଇନ୍ ମାଧ୍ୟମରେ କ୍ଲାସ୍ ହେବ, ଯାହାକି 21/6/2021 ଏହି ସୁଦ୍ଧା ଏହି କ୍ଲାସ୍ଟି କରାଯିବ ବୋଲି କୁହାଯାଇଛି। ଏଠାରେ 17 ତାରିଖ ସୁଦ୍ଧା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଅନଲାଇନରେ କିଭଳି କ୍ଲାସ୍ ହେବ, ଏଥିପାଇଁ ବନ୍ଦୋବସ୍ତ କରିବେ। ଅନଲାଇନରେ ୟୁଟ୍ୟୁବ୍ ଷ୍ଟ୍ରିମିଂ ମାଧ୍ୟମରେ ଏହି କ୍ଲାସ୍ ପାଇଁ ଟ୍ରାଏଲ୍ ରନ୍ ମଧ୍ୟ ଚଲାଇବେ। ଏଥିପାଇଁ କ'ଣ କ'ଣ ଦରକାର ହେଉଛି, ତାହା ସବୁ ଯୋଗାଡ଼ କରିକି ସବୁକିଛି ରଖିବେ, ରେଡ଼ି ରଖିବେ। ସେଥିପାଇଁ ବର୍ତ୍ତମାନ ଦେଖନ୍ତୁ ଏହି ନୋଟିସଟି ଆସିଛି ଏବଂ ବହୁତ ଶୀଘ୍ର ଆପଣଙ୍କର ୟୁଟ୍ୟୁବ୍ ପିଲାମାନଙ୍କର କ୍ଲାସ୍ 21/6/2021, ମାନେ ଏହି ମାସ 21 ତାରିଖରୁ ହିଁ ଅନଲାଇନ୍ ମାଧ୍ୟମରେ ଏହି ପିଲାଙ୍କର କ୍ଲାସ୍ ଆରମ୍ଭ ହୋଇଯିବ। ଏହା ପୂର୍ବରୁ ମଧ୍ୟ ସରକାର କିଛି ବ୍ୟବସ୍ଥା କରିଥିଲେ ଟେଲିଭିଜନ ମାଧ୍ୟମରେ, ରେଡ଼ିଓ ମାଧ୍ୟମରେ ପିଲାମାନଙ୍କୁ କ୍ଲାସ୍ କରାଇବା ପାଇଁ। ତାହା କିଛି ମାତ୍ରାରେ ବର୍ତ୍ତମାନ ସଫଳ ହେଇଥିଲା। ତାକୁ ଦେଖି ବର୍ତ୍ତମାନ ଯେଉଁ ପିଲାମାନଙ୍କ ପାଖରେ ଇଣ୍ଟରନେଟ୍ ଅଛି, ମୋବାଇଲ ଅଛି, ସେହି ପିଲାମାନେ ଘରେ ବସିକି ୟୁଟ୍ୟୁବ୍ ଦେଖିକି କ୍ଲାସ୍ କରିପାରିବେ। ସେଥିପାଇଁ ୟୁଟ୍ୟୁବରେ 21 ତାରିଖରୁ ଲାଇଭ୍ କ୍ଲାସ୍ ହେବ ପ୍ରଥମରୁ ଦଶମ ଶ୍ରେଣୀ ପିଲାଙ୍କର। ତ ଯଦି ଆପଣ ପଢ଼ୁଛନ୍ତି ଏହି ଭିତରେ, ନିହାତି ଆପଣ ରେଡ଼ି ରୁହନ୍ତୁ। 21 ତାରିଖରୁ ଆପଣଙ୍କର କ୍ଲାସ୍ଟି ଆରମ୍ଭ ହେଇଯିବ ଅନଲାଇନ୍ ମାଧ୍ୟମରେ। ବର୍ତ୍ତମାନ କରୋନା ସଙ୍କଟ ପାଇଁ ସ୍କୁଲ କଲେଜ ଖୋଲିବା ସମ୍ଭବ ହୋଇପାରୁନାହିଁ। ସେଥିପାଇଁ ସରକାର ଅନଲାଇନ୍ ମାଧ୍ୟମରେ କ୍ଲାସ୍ କରିବା ଚିନ୍ତା କରିଛନ୍ତି ଏବଂ 21 ତାରିଖରୁ ଅନଲାଇନ୍ ମାଧ୍ୟମରେ କ୍ଲାସ୍ କରିବାକୁ ଯାଉଛନ୍ତି। ଭିଡ଼ିଓଟି ସମସ୍ତଙ୍କ ସହ ସେୟାର କରିବେ, ସମସ୍ତଙ୍କ ପାଖରେ ଯେମିତି ଭିଡ଼ିଓଟି ପହଞ୍ଚି ପାରିବ, ସମସ୍ତେ ଯେମିତି ଏହା ବିଷୟରେ ଜାଣିପାରିବେ ଏବଂ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟି ପ୍ରେସ୍ କରିଦେବେ। ତ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।